ଗୋଟେ ଥର ଆପଣମାନେ ଏମିତି ଲାଉ ବୁଟ ଡାଲିର ତରକାରୀକୁ ଉଷୁନା ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଲାଉ ବୁଟ ଡାଲିର ଏକଦମ ଟେଷ୍ଟି ରେସିପି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। କେବଳ ଲାଉ ବୁଟ ଡାଲିର ତରକାରୀ ଦେଇକି ହିଁ ଆପଣ ଏ ଭାତକୁ ଖାଇଯିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏଇଠି ମୁଁ ନେଇଯାଇଛି ଗୋଟେ ଲାଉ, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ୟାକୁ ଆମେ ଦେଇଦେବା ଗୋଟେ ପ୍ରେସର କୁକର୍ରେ। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଗଲି। ପ୍ରେସର କୁକର୍ ଭିତରେ ସବୁ ଲାଉକୁ ଏଇଠି ଆମେ ଦେଇଦେବା। ଲାଉକୁ ଦେଇସାରିଲା ପରେ ଏଇଠି ଆମେ ଦେବା ବୁଟ ଡାଲି। ତ ଗୋଟେ କପ୍ର ବୁଟ ଡାଲିକୁ ମୁଁ ଏଇଠି ଗୋଟେ ଘଣ୍ଟା ହେବ ବତୁରେଇକି ନେଇଛି। ବେଶୀ ଟାଇମ୍ ବତୁରେଇନି, ଗୋଟେ ଘଣ୍ଟା ହେବ ମୁଁ ବତୁରେଇ ନେଇଥିଲି। ଆପଣ ଚାହିଁଲେ ଟିକେ ଅଧିକା ଟାଇମ୍ ବି ବତୁରେଇ ପାରିବେ। ବହୁତ ଜଲ୍ଦି ଏଇଟା ବତୁରି ବି ଯାଇଛି। ତ ସେ ଡାଲିକୁ ଭଲ ଭାବରେ ଧୋଇକି ମୁଁ ଏଇଠି ନେଇଯାଇଛି। ତ ତାକୁ ମଧ୍ୟ ପ୍ରେସର କୁକର୍ରେ ଦେଇଦେଲି। ତା ସହିତ ଦେଇଦେଉଛି ଏଇଠି ଗୋଟେ ଖଣ୍ଡେ ଡାଲଚିନି। ତ ବଡ଼ ଖଣ୍ଡର ଡାଲଚିନି ଗୋଟେ ଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେଇଛି। ତା ସହିତ ଦେଇଦେଲି ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଗୋଟେ ଛୋଟ ପିଆଜରୁ ଫାଳେ ଏମିତି କାଟିକି ଦେଇଛି। ତା ସହିତ ଦେଇଦେଇଛି ଏଠି ଗୋଟେ ଛୋଟ ଚାମଚର ଜିରା। ଏବେ ଦେଇଦେଉଛି ଏଠି ଗୋଟେ ତେଜପତ୍ର, ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ଦେଖିକି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏତିକି ଜିନିଷ ଆମେ ଦେଇସାରିଲା ପରେ ଅଳ୍ପ ଟିକେ ଏଇଠି ମୁଁ ପାଣି ଦେଉଛି, ମାନେ ଗୋଟେ ଚାମଚ ହେବ ଏଇଠି ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇସାରିଲା ପରେ ୟାକୁ ଆମେ ଘୋଡ଼େଇକି ଏବେ କୁକର୍ ନେଇଯିବା 4ଟାରୁ 5ଟା ସିଟି ଆସିବା ଯାଏଁ। ପୁରାପୁରି ହାଇ ଫ୍ଲେମ୍ରେ ମୁଁ ଦେଇଛି, 4ଟାରୁ 5ଟା ସିଟି ଆସିବା ଯାଏଁ। ତ ତା ପୂର୍ବରୁ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଦେଖିପାରୁଛନ୍ତି, ୟାକୁ ଟିକେ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ୟାକୁ ଘୋଡ଼େଇକି 4ଟା ସିଟି ଆସିବା ଯାଏଁ କୁକର୍ ନେଇଯାଇଛି। ତ ଏଇଠି ଆପଣ ବିଲକୁଲ ବି ଯଦି ପାଣି ନ ଦେଉଛନ୍ତି ତାହେଲେ ବି ଚଳିବ, କାହିଁକିନା ଲାଉରୁ ବହୁତ ସାରା ପାଣି ବାହାରେ ଆଉ ସେଇଥିରେ ହିଁ ଆପଣଙ୍କର ବୁଟ ଡାଲି କୁକ୍ ହେଇଯିବ। ତ ଦେଖିପାରୁଛନ୍ତି, ଏବେ ପୁରା ସିଟି ଆସି ସାରିଲା ପରେ, ପୁରା ତା'ର ଗ୍ୟାସ୍ ଯାଇସାରିଲା ପରେ ଯାଇକି ମୁଁ ଏହାକୁ ଖୋଲିଛି। ଆଉ ଆମର ଏଇଟା ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ହେଇଛି। ପାଣି ମଧ୍ୟ ଟିକେ ଟିକେ ଅଛି ଆଉ ବୁଟ ଡାଲି ମଧ୍ୟ ପରଫେକ୍ଟଲି ସିଝିଛି। ଏମିତି ଗୋଟା ଗୋଟା ହେଇକି ଅଛି, କିନ୍ତୁ ସିଝି ଯାଇଛି। ବାସ୍, ଏମିତି ହିଁ ଆମକୁ ଦରକାର। ୟାକୁ ରଖି ନେଇଯିବା ସାଇଡ଼୍ରେ। ଆଉ ଏପଟେ କଡ଼େଇରେ ଦେଖନ୍ତୁ, ମୁଁ କିଛି ତେଲ ଗରମ କରିନେଇଯାଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ତ ଗରମ ତେଲରେ ୟାକୁ ଦେଇଦେବେ ଆପଣ। ତେଲରେ ଦେଇକି ଆପଣ ୟାକୁ କିଛି ଟାଇମ୍ ପାଇଁ ଭାଜି ନେଇଯାଆନ୍ତୁ। ତ 20-25 ସେକେଣ୍ଡ ମୁଁ ୟାକୁ ଏମିତି ଭାଜି ନେଇଗଲି। ଆଉ 20-25 ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଏଇଠି ମିଶାଇବା ଅଦା ରସୁଣର ପେଷ୍ଟ। ବଡ଼ ସାଇଜ୍ର ରସୁଣ ଆଉ 1 ଇଞ୍ଚର ଅଦା ମୁଁ ଏଠି ଭଲ ଭାବରେ ପେଶି ନେଇଯାଇଛି ଆଉ ସେଇ ପେଷ୍ଟକୁ ମୁଁ ଏଠି ଆଡ଼୍ କରିଛି। ଏଇଟା ପାଖାପାଖି 2 ବଡ଼ ଚାମଚର ଅଦା ରସୁଣର ପେଷ୍ଟ ହେବ। ଯେହେତୁ ଟିକେ ପାଣି ମିଶିଛି ଏଇଠି, ସେଥିପାଇଁ ଟିକେ ଏଇଟା ପତଳା ଅଛି। ତ ଏ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିକି କିଛି ଟାଇମ୍ ପାଇଁ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ଏଇଠୁ ପଳେଇବ। ଏମିତି ବି ଆମେ ପିଆଜକୁ କିଛି ଟାଇମ୍ ପାଇଁ ଭାଜିଛନ୍ତି, ତ ପିଆଜରେ ଆଉ କଞ୍ଚା ବାସ୍ନା ନାହିଁ, ପିଆଜ ନରମ ହେଇଯାଇଛି। ଆଉ ଅଦା ରସୁଣରୁ ଟିକେ କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ ଭାଜିବା। ତ ମୁଁ ଏଇଠି ପାଖାପାଖି 2ରୁ 3 ମିନିଟ୍ ଅଦା ରସୁଣ ମିଶାଇଲା ପରେ ସବୁ ଜିନିଷକୁ ମିଶାଇକି ଭାଜିଛି। 2-3 ମିନିଟ୍ ପରେ ଏବେ ମୁଁ ଆଡ଼୍ କରୁଛି ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ହିଁ ବଢ଼ିଆ କଲର୍ ଦିଏ। ତ ଏଇଠୁ ପାଖାପାଖି ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିଛି। ତା ସହିତ ଗୋଟେ ଛୋଟ ଚାମଚ ହେବ ଧନିଆ ଗୁଣ୍ଡ ଆଡ଼୍ କରିନେଇଗଲି। ଏବେ ଆଡ଼୍ କରିବା ଏଇଠି ଗୋଟେ ଛୋଟ ଚାମଚରେ ଗୋଟେ ପିଞ୍ଚ ହେବ ଏଇଠି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଟିକେ ନିଶ୍ଚୟ ଆଡ଼୍ କରିବେ। ଅଳ୍ପ ଟିକେ ଆଡ଼୍ କରିବା ହଳଦୀ ଗୁଣ୍ଡ, ବେଶୀ ଆଡ଼୍ କରିବା ଦରକାର ନାହିଁ। ବହୁତ ହିଁ କମ୍ ହଳଦୀ ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି, କାହିଁକିନା ସେତେବେଳେ ବି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଥିଲି। ସ୍ୱାଦ ଅନୁସାରେ ଆଡ଼୍ କରିଦେଲି ଲୁଣ। ସବୁ ଜିନିଷକୁ ମିଶିକି କିଛି ଟାଇମ୍ ପାଇଁ କଷି ନେଇଯିବା। ଯେହେତୁ ଆମେ ଗୁଣ୍ଡ ମସଲା ଆଡ଼୍ କରିଛନ୍ତି, କଷେଇବା ପାଇଁ ବେଶୀ ଟାଇମ୍ ଲାଗିବନି। ତା ସହିତ ରସୁଣ ଆଉ ଅଦାର ପେଷ୍ଟ ବି ଭଲ ଭାବରେ ଟିକେ କଷି ହେଇ ଆସିଥିଲା ଆମର, ତେଣୁ ବେଶୀ ଟାଇମ୍ ଇଏ ବିଲକୁଲ ବି ଲାଗିବନି। ମସଲା ଏଠି ଭଲ ଭାବରେ ଟିକେ ଆମର କଷି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଅଳ୍ପ କିଛି କସ୍ତୁରୀ ମେଥି। ଆପଣ ଏହାକୁ ନିଶ୍ଚୟ ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଆସିବ। ତ ମସଲା ଆମର ହାଲକା କଷି ହେଇ ଆସୁଛି ଏବେ। ତ ଆଉ ତା ସହିତ ଆଡ଼୍ କରିବା ଏଠି ଗୋଟେ ପିଞ୍ଚର ହେଙ୍ଗୁ। ହେଙ୍ଗୁ ନିଶ୍ଚୟ ଆଡ଼୍ କରନ୍ତୁ, କାହିଁକିନା ଆମେ ଏଠି ଡାଲି ଜାତୀୟ ଜିନିଷ ଆଡ଼୍ କରୁଛନ୍ତି ଯେହେତୁ, ସେଥିପାଇଁ ହେଙ୍ଗୁ ଟିକେ ଆଡ଼୍ କଲେ ଟେଷ୍ଟ ଭଲ ଆସିବ। ତ ସବୁ ଜିନିଷକୁ ଦେଇସାରିଲା ପରେ ମସଲା ଯେମିତି ତଳେ ନ ଲାଗିଯାଏ, ସେଥିପାଇଁ ଏଠି 2-3 ଚାମଚ ପାଣି ଆଡ଼୍ କରି ନେଇଗଲି ଆଉ ଭଲ ଭାବରେ ୟାକୁ ଟିକେ ଗୋଳେଇ ନେଇଯିବା। ତ ଭଲ ଭାବରେ ୟାକୁ ଗୋଳେଇ ନେଇଯିବେ। ଆଉ ଗୋଳେଇ ସାରିଲା ପରେ ଆପଣ ଯଦି ଚାହିଁବେ, ଏଇଠି ଭୁର୍ସୁଙ୍ଗା ପତ୍ର 4-5ଟା ଆଡ଼୍ କରିବେ, ନହେଲେ ତ ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ମୁଁ ଏଇଠି 4-5ଟା ଭୁର୍ସୁଙ୍ଗା ପତ୍ର ଆଡ଼୍ କରି ନେଇଯାଇଛି, ଟେଷ୍ଟ ଭଲ ଆସିବ ବୋଲି। ସବୁ ଜିନିଷ ଏବେ ମିକ୍ସ ହେଇଗଲାଣି ଆଉ ସବୁ ଜିନିଷକୁ ମିକ୍ସ କରିକି ଏବେ ଆଉ 2 ମିନିଟ୍ ୟାକୁ କଷି ନେଇଯିବା। ତ ମସଲା ଆମର 2 ମିନିଟ୍ ପରେ ବଢ଼ିଆ ଭାବରେ କଷି ହେଇଛି। ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ମସଲା କଷି ହେଇଯାଉଛି। ଆଉ ପୁରାପୁରି ବଢ଼ିଆ ସେଇଠି କଷି ହେଇଗଲା ପରେ ମସଲାରୁ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ତେଲ ବି ବାହାରୁଛି ସାଇଡ଼୍ରୁ। ତ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଆଡ଼୍ କରି ନେଇଯିବା ଏଇଠି ଯେଉଁ ବୁଟ ଆଉ ଲାଉକୁ ସିଝେଇଥିଲେ ନା, ତାକୁ ଆଡ଼୍ କରିବା, ଯେହେତୁ ଆମର ମସଲା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଇଠି ମୁଁ ସିଝେଇକି ରଖିଥିବା ବୁଟ ଆଉ ଲାଉକୁ ଏଠି ଆଡ଼୍ କରି ନେଇଗଲି ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଯିବି ଏସବୁ ଜିନିଷକୁ। ତ ୟାକୁ ଏମିତି ଉପର ତଳ କରିକି ବଢ଼ିଆ ଭାବରେ ସବୁ ଜିନିଷକୁ ମିକ୍ସ କରନ୍ତୁ। ଆଉ ଏଇଠୁ ଟିକେ ପାଣି ଅଛି, ଦେଖିପାରୁଛନ୍ତି। ତ ଆପଣ ଯଦି ଚାହିଁବେ ପୁରା ଶୁଖା ଶୁଖା କରିବା ପାଇଁ, ତ ପୁରା ପାଣିକୁ ମାରିପାରିବେ, ନହେଲେ ହାଲକା ହାଲକା ଚାହିଁଲେ ବି ପାଣି ରଖିପାରିବେ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଉପର ତଳ କରିକି ବଢ଼ିଆ ଭାବରେ ଗୋଳେଇ ନେଇଗଲି। ଆଉ ଗୋଳେଇ ସାରିଲା ପରେ ଏବେ ଲାଷ୍ଟରେ ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ଆଡ଼୍ କରିବା, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ, ଖାଇଲା ବେଳକୁ ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି, ଏବେ ମୁଁ ଲାଷ୍ଟରେ ଆଡ଼୍ କରି ନେଇଗଲି ବଟର୍। ତ ଅଧା ଛୋଟ ଚାମଚ ହେବ ବଟର୍ ଏଇଠି ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ୟାକୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ ଆଉ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଭଲ ଭାବରେ ଗୋଳେଇଲା ପରେ ଏ ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେବ ତରକାରୀରେ, ଖାଇଲା ବେଳକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇ ଯେଉଁ ପାଣି ବାହାରୁଛି, ମୁଁ ତାକୁ ଟିକେ ଟାଇମ୍ ପାଇଁ ଫୁଟେଇ ନେଇଯାଉଛି ଖୋଲାରେ। ଆପଣ ଚାହିଁଲେ ଆପଣ ୟାକୁ ଘୋଡ଼େଇକି ବି ଫୁଟେଇ ପାରିବେ। ନର୍ମାଲି ତ ଛୁଆମାନେ ଲାଉ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ତଥାପି ଆପଣ ଏମିତି ବନାନ୍ତୁ ଲାଉକୁ, ଛୁଆମାନେ କ'ଣ, ସମସ୍ତେ ବହୁତ ଖୁସିରେ ଖାଇବେ। ତ ଆପଣ ଏମିତି ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତ ଦେଖିପାରୁଛନ୍ତି, ତରକାରୀ ଏଠି ବଢ଼ିଆ ଭାବରେ ଫୁଟିଗଲାଣି। ତ ତରକାରୀ ଏଠି ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଇଛି ଆଉ ଆମର ତରକାରୀ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ୟାକୁ ଆପଣ ଭାତ ସହିତ ହଉ, ରୁଟି ସହିତ ହଉ, ଯେଉଁଥିରେ ଚାହିଁବେ ଖାଇପାରିବେ। ଭାତ ସହିତ ତ ୟାକୁ ଖାଲି ହିଁ ଖାଇଦେବେ, ଆପଣଙ୍କୁ ଡାଲି ଦରକାର ହେବନି କିମ୍ବା ଅନ୍ୟ କୌଣସି ତରକାରୀ ବି ଦରକାର ହେବନି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଭାତ ସହିତ ନେଇଛି, ଉଷୁନା ଭାତ ସହିତ ଏଇ ବୁଟ ଡାଲି ଆଉ ଲାଉ ତରକାରୀ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।